Hello everyone, this is Manas. Welcome back to your favorite channel Biogyan Talks. ତ ଆଜି ଆମେ ବାୟୋଜ୍ଞାନ, ଯେଉଁମାନେ ଆମ ସହିତ ବାୟୋଜ୍ଞାନ ମାନେ ଅଛନ୍ତି, ବାୟୋଜ୍ଞାନ ଆମ କନେକ୍ଟେଡ଼ ଅଛନ୍ତି, ତ ସେମାନେ ଜାଣିଥିବେ କି ଆମର କେମିତି କ'ଣ ରହୁଛି, କେମିତି କ'ଣ ପ୍ରୋଭାଇଡ଼ କରାହେଉଛି, କେମିତି କ'ଣ ଆମ ସିଲେକ୍ସନ୍ ଆସୁଛି, କେମିତି କ'ଣ ଆମ ଟିଚିଂ ମାନେ କୋର୍ସ ପ୍ରୋଭାଇଡ଼ କରାହେଉଛି। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ପିଲାମାନଙ୍କ ଯାହା ବି ଅସୁବିଧା ରହୁଛି, ଯେଉଁ ବର୍ତ୍ତମାନ ମୋ ଟାଇମ୍ କଥା କହୁଛି, ଆମେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲୁ ସେତେବେଳେ ବିଇଡ଼ି କଥା କହୁଛି ମୁଁ। ବିଇଡ଼ି ଟୋଟାଲ୍ ଆମକୁ ଏଣ୍ଟ୍ରାନ୍ସ କ'ଣ ଟୋଟାଲ୍ କିଛି ହିଁ ମିଳୁନଥିଲା। ଯାହା ଆମେ ଗାଇଡ଼ରେ ହିଁ ପଢ଼ୁଥିଲୁ। ତ ଗାଇଡ଼ରେ ପଢ଼ିବା ଦ୍ୱାରା ଅସୁବିଧା କ'ଣ ହେଉଥିଲା ନା କିଛି ବୁଝି ହେଉଥିଲା, ଯଦି ବି କିଛି ବୁଝି ହେଉଥିଲା ନା କିଛି ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତ ସେଇ ପ୍ରୋବ୍ଲେମ୍କୁ ଆମେ, ଯେଉଁଟାକି ଆମର ପ୍ରୋବ୍ଲେମ୍ ଥିଲା, ମୋର ଯେଉଁଟା ପ୍ରୋବ୍ଲେମ୍ ଥିଲା, ତ ମୁଁ ସେ ପ୍ରୋବ୍ଲେମ୍କୁ, ନିଜ ପ୍ରୋବ୍ଲେମ୍କୁ ବୁଝିକି ଆମେ କ'ଣ କରୁଛୁ ନା ବର୍ତ୍ତମାନ ଗୋଟେ ବିଇଡ଼ି ପାଇଁ ଫ୍ରି ଏଣ୍ଟ୍ରାନ୍ସ କୋର୍ସ ଷ୍ଟାର୍ଟ କରୁଛୁ ବର୍ତ୍ତମାନ, ଯେଉଁଟାକି ସବୁ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ରହିବ। ତ ଯେଉଁମାନେ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲା ଅଛନ୍ତି, ତ ସେମାନେ ଜଏନ୍ ହେଇଯାଅ। ଯେଉଁ ଲିଙ୍କ୍ ରହିବ, ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ରହିବ, ଲିଙ୍କ୍ରେ ଜଏନ୍ ହେଇଯାଅ। ଆଉ ହେଲା ତ ଏଇଟା କ'ଣ କ'ଣ ତୁମେ ଯେଉଁମାନେ ଆର୍ଟ୍ସ ରହିଲେ, ସାଇନ୍ସ ରହିଲେ, ତ ସେମାନେ କ'ଣ କ'ଣ ସବଜେକ୍ଟ ରହିବ, କ'ଣ କ'ଣ ଟପିକ୍ ରହିବ, ତ ଡିସ୍କସନ୍ ଅଲରେଡ଼ି ସେମାନେ ଜାଣିଥିବ। ଯଦି ବି ନ ଜାଣିଥିବ, ଏ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବ। ତ ମେନ୍ ହେଲା ଏ ବାୟୋଜ୍ଞାନ, ଯେଉଁ ବାୟୋଜ୍ଞାନ ଆମର ପ୍ରିଭିୟସ୍ ଆମର ଚ୍ୟାନେଲ୍ ଅଛି, ବାୟୋଜ୍ଞାନ ବୋଲି ଗୋଟେ ଚ୍ୟାନେଲ୍ ଅଛି। ତ ଯେଉଁମାନେ ସେଟା କନେକ୍ଟେଡ଼ ଥିବେ, ତ ସେମାନେ ଅଲରେଡ଼ି ଭିଡ଼ିଓ ଦେଖୁଛନ୍ତି, ସାଇନ୍ସ ପିଲା, ବଟନୀ ଅନର୍ସ ପିଲା। ତ ଯେଉଁମାନେ ବି ବଟନୀ ଅନର୍ସ ନ ହୋଇଥିବେ, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଥିବ, ଫିଜିକ୍ସ, କେମିଷ୍ଟ୍ରି ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଥିବ, କିମ୍ବା ହେଉଛି ଆମର ଜୁଲୋଜି ଆର୍ଟ୍ସ ଥିବ, ତ ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଯେଉଁ ରହିଲା 13 ଡେଜ୍ ରହିଲା, ତ ପୁରା 13 ଡେଜ୍ ଭିତରେ ଆମେ ଟ୍ରାଏ କରିବୁ ଏଇ ମ୍ୟାକ୍ସିମମ୍ ମାନେ ପାର୍ଟ ଗୁଡ଼ା କଭର୍ କରିବା ପାଇଁ। ଟିଚିଂ ଆପ୍ଟିଟ୍ୟୁଡ଼ କ୍ଲାସ୍ ରହିବ, ଜେନେରାଲ୍ ଇଂଲିଶ କ୍ଲାସ୍ ରହିବ, ଯେଉଁଟାକି ଆମର ଜେନେରାଲ୍ ଇଂଲିଶ ଆର୍ଟ୍ସ ପିଲାମାନଙ୍କ ଉପରେ ରହୁଛି, ସାଇନ୍ସ ପିଲାମାନଙ୍କର ରହୁଛି। ତ ସାଇନ୍ସ ପିଲାମାନଙ୍କର ତିନିଟା ରହୁଛି। ଗୋଟେ ହେଲା ଟିଚିଂ ଆପ୍ଟିଟ୍ୟୁଡ଼ ରହିଲା, ଗୋଟେ ଇଂଲିଶ ରହିଲା, ଆଉ ଗୋଟେ ଆମର ରହିଲା ହେଉଛି ଜେନେରାଲ୍ ଆୱାରନେସ୍ ରହିଲା। ତିନିଟା ରହିଲା, ଯେଉଁଟାକି ସାଇନ୍ସ ଆଉ ବୋଥ୍ ଆର୍ଟ୍ସ ପିଲାଙ୍କର ରହିଲା, କମନ୍ ରହିଲା। ତ ତାପରେ ଆମର ସାଇନ୍ସ, ବାୟୋଲୋଜି, ଫିଜିକାଲ୍ ସାଇନ୍ସ, ତାପରେ ଆସିଲା ମ୍ୟାଥମେଟିକ୍ସ ରହିଲା ସାଇନ୍ସରେ। ତ ଆର୍ଟ୍ସରେ ଆମର ରହିଲା ଓଡ଼ିଆ, ହିଷ୍ଟ୍ରି, ଜୋଗ୍ରାଫି ରହିଲା, ବୁଝିହେଲା? ତ ଏଇଟା ରହିଲା ଆର୍ଟ୍ସ ରହିଲା। ଆଉ ସାଇନ୍ସରେ ଓନ୍ଲି ବାୟୋଲୋଜି, ମ୍ୟାଥମେଟିକ୍ସ ପ୍ରୋଭାଇଡ଼ କରାହେବ। ତ ଯଦି ଆମର କିଏ ଫିଜିକାଲ୍ ସାଇନ୍ସରେ କିଏ ପଢ଼ିବା ପାଇଁ ରାଜି ହେଉଛନ୍ତି, ତ ଆମେ ଫିଜିକାଲ୍ ସାଇନ୍ସ ବି ପ୍ରୋଭାଇଡ଼ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଆମେ ପଢ଼େଇବୁ। ତ ଏତିକି ହିଁ ପୁରା ଫ୍ରି ଅଫ୍ କଷ୍ଟ ରହିବ। ତ ଯଥାଶୀଘ୍ର ଲେଟ୍ ନକରି ଜଏନ୍ ହେଇଯାଅ। ତ ଆଜି ପାଖରୁ ହିଁ ଷ୍ଟାର୍ଟ ହେଇଯିବ। ତ ଆଜି ପାଖରୁ ଷ୍ଟାର୍ଟ ହେଇଯିବ। ଆଜି ହେଲା ହେଉଛି 13 ତାରିଖ ଆଜି, ସରି, ଆଉ ରହିଲା 13 ଦିନ। ତ ଆଜି ପାଖରୁ ହିଁ ଆମେ କୋର୍ସ ଷ୍ଟାର୍ଟ କରିଦେବା। ତ ଯଥାଶୀଘ୍ର ହିଁ ଜଏନ୍ ହେଇଯାଅ। ହଁ, ଆଉ ମେନଲି ପୁରା ଇଜିଲି ବୁଝିପାରିବ, ଲାଙ୍ଗୁଏଜ୍ ଓଡ଼ିଆରେ ରହିବ, ଆଉ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ରହିବ, ମାନେ ଟପିକ୍ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ ପଢ଼ା ହେବ। ପୁରା ଟିଚର୍ ମାନେ ଯେତିକି ଆମର ଫ୍ୟାକଲ୍ଟି ଅଛନ୍ତି, ପୁରା ଫ୍ରେଣ୍ଡଲି ପଢ଼େଇବେ, ଫ୍ରେଣ୍ଡଲି ବିହେଭିଅର୍ କରିବେ ସମସ୍ତେ ଅଛନ୍ତି। ଆଉ ଯେଉଁ ଟେଲିଗ୍ରାମ ଲିଙ୍କ୍ ରହିଲା, ଟେଲିଗ୍ରାମରେ ଜଏନ୍ ହେଇଯା, ବାଇକ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ହେଉଛି ପ୍ରତ୍ୟେକ ଦିନ ଆମର ହେଉଛି ତିନିଟା, 2 ଟୁ 3 କ୍ଲାସେସ୍ ହେବ, 2 ଟୁ 3 କ୍ଲାସେସ୍ ହେବ। ଟ୍ରାଏ କରିବୁ ଅଧିକା କ୍ଲାସ୍ କରିବା ପାଇଁ। ତ ମୁଁ ମୋର ପ୍ରତ୍ୟେକ ଦିନ ଗୋଟେ କିମ୍ବା ଦୁଇଟା କ୍ଲାସ୍ ରହିବ ପ୍ରତ୍ୟେକ ଦିନ। ତ 2 ଟୁ 3 କ୍ଲାସ୍ ଆମେ ପ୍ରତ୍ୟେକ ଦିନ ରହିବ, ଠିକ୍ ଅଛି? ତ ଡେଲି ରହିବ, 2 ଟୁ 3 କ୍ଲାସ୍ ରହିବ। ତ ଟ୍ରାଏ କର କି ଜଏନ୍ ହେଇଯାଅ। ଆଉ ଲାଇଭ୍ କ୍ଲାସ୍ରେ, ୟୁଟ୍ୟୁବ୍ ଯେଉଁ ଲାଇଭ୍ କ୍ଲାସ୍ ଚାଲିବ, ଲାଇଭ୍ ପ୍ରିମିୟର୍ ଚାଲିବ, ତ ପ୍ରିମିୟର୍ ଟ୍ରାଏ କର ଜଏନ୍ ହେବା ପାଇଁ। ତ ଏଇ ଯେଉଁ ଯଦି ବି ପ୍ରିମିୟର୍ରେ ଜଏନ୍ ହେଉଛୁ, ତ 13 ଡେଜ୍ରେ ହିଁ କମ୍ପ୍ଲିଟ୍ କରିବୁ ଆମେ। ଆମେ ଗ୍ୟାରେଣ୍ଟି ଦେଇଛୁ, 13 ଡେଜ୍ରେ କମ୍ପ୍ଲିଟ୍ କରିବୁ ମାନେ କମ୍ପ୍ଲିଟ୍ କରିବୁ। କାରଣ ଆମ ଗ୍ୟାରେଣ୍ଟି ପିଲା, ବାୟୋଜ୍ଞାନ ପିଲାମାନେ ଜାଣିଛନ୍ତି କେମିତି କ'ଣ ଆମେ ଗ୍ୟାରେଣ୍ଟି ଦେବୁ। 100% ସିଲେକ୍ସନ୍ ଏଥର ଆସିଛି। ଆମେ ଦେଇଥିଲୁ 100% ସିଲେକ୍ସନ୍, ତ 100% ସିଲେକ୍ସନ୍ ହିଁ ଆସିଛି, ହେଲା। ଯେଉଁମାନେ ବାୟୋଜ୍ଞାନ ପଢ଼ିଥିବେ, ସେମାନେ ଜାଣିପାରିଥିବେ। ତ ସେମାନେ ଦେଖ, ଆମେ ସେଇଥିପାଇଁ ପ୍ରୋଭାଇଡ଼ କରୁଛୁ କି ଜଲ୍ଦି ଜଏନ୍ ହେଇଯାଅ, ଲେଟ୍ କର ନାହିଁ। ତ ଜଲ୍ଦି ଜଏନ୍ ହେଇଯାଅ, ଜଲ୍ଦି ହିଁ କୋର୍ସ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ତ ଦେଖିଦେବା ବର୍ତ୍ତମାନ ସିଲାବସ୍ କ'ଣ କ'ଣ ରହିଲା, ଆମେ କ'ଣ କ'ଣ ପଢ଼ିବା। ହଁ, ମେନ୍ ହେଲା ଫ୍ୟାକଲ୍ଟି ଦେଖ ରହିଲେ, ତିନି ଜଣ ଫ୍ୟାକଲ୍ଟି ଆମେ ପଢ଼ିବୁ। ବର୍ତ୍ତମାନ ପାଇଁ ତିନି ଜଣ ଫ୍ୟାକଲ୍ଟି ଅଛୁ। ତ ନେକ୍ସଟ ଟାଇମ୍ ଆମର ଯଦି କିଛି ଫ୍ୟାକଲ୍ଟି ଜଏନ୍ ହେଉଛନ୍ତି, ତ ସେମାନେ ହିଁ ପଢ଼େଇବେ, ଠିକ୍ ଅଛି? ବର୍ତ୍ତମାନ ତିନି ଜଣ ଫ୍ୟାକଲ୍ଟି ହେଉଛି, ମୁଁ ବର୍ତ୍ତମାନ ପଢ଼େଇବି। ତ ମୋ ନାଁ ହେଲା ମାନସ, ଜାଣିଥିବେ, ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ୍ ଦେଇଛି। ତ ମୁଁ ପଢ଼େଇବି, ଆମର ରହିଲା ହେଉଛି ବାୟୋଲୋଜି ପଢ଼େଇବି, ମ୍ୟାଥମେଟିକ୍ସ ପଢ଼େଇବି, ଆଉ ଯଦି ହେବ ଜେନେରାଲ୍ ଆୱାରନେସ୍ ଟିକେ ପଢ଼େଇବି, ହେଲା। ତ ଯାହା ବି ଆଉ ଯଦି ପ୍ରତ୍ୟେକ ସବଜେକ୍ଟରୁ ଯଦି ହେବ, ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଏତିକି ରହିଲା ମୋର ଟପିକ୍ ରହିଲା। ତ ଆମର ଅମୃତ ମ୍ୟାମ୍ ରହିଲା, ସିଏ ହେଉଛି ପୁରା ଆର୍ଟ୍ସକୁ ସମ୍ଭାଳିବେ। ଯେତିକି ଆର୍ଟ୍ସର ଆମର ସବଜେକ୍ଟ ଅଛି, ପ୍ରାୟ ସିଏ ସମ୍ଭାଳିବେ। ଆଉ ରହିଲା ହେଉଛି ଭୁବନ ସାର୍ ରହିଲେ, ସିଏ ହେଉଛି ଓନ୍ଲି ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼େଇବେ। ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ିବା ସହିତ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍, ଯେଉଁଟାକି ମଷ୍ଟ 10 ମାର୍କ ଆସିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାଙ୍କୁ ଲାଗୁଥିବ ହଁ ଏଇଟା ଠିକ୍ ଅଛି, ଚାରିଟା ଯାକ ଠିକ୍ ଅଛି, କିନ୍ତୁ ପିଲା ହେଉଛି କିନ୍ତୁ ଆନ୍ସର୍ ତାର ଗୋଟିଏ ଥିବ। ଲେଟ୍ ଗୋଟେ ଅପସନ୍ ଦେଉଛି।
ଗୋଟେ ପିଲାଟେ କ୍ଲାସ୍ ବାହାରେ ସିଗାରେଟ୍ ଟାଣୁଛି। ଗୋଟେ ପିଲାଟେ ସିଗାରେଟ୍ ଟାଣୁଛି, ତ ଏଟା ସିଗାରେଟ୍ ଟାଣିବା ଭୁଲ। ତ ତାକୁ ଜଣେ ସାର୍ ଦେଖିଲେ। ତ ଦେଖିଲେ, କ୍ୱେଶ୍ଚନ୍ ଆସିଲା, ଏମିତି କ୍ୱେଶ୍ଚନ୍ ଆସିକି ଜଣେ ପିଲା ସିଗାରେଟ୍ ଟାଣୁଛି। ତ ଜଣେ ସାର୍ ତାକୁ ଦେଖିଲେ। ଦେଖିଲା ପରେ ତ ସାର୍ ତାକୁ କ'ଣ କରିବେ? ସାର୍ ତାକୁ ଗୋଟେ ଚାପୁଡ଼ା ମାରିକି ତା ସିଗାରେଟ୍ ଛଡ଼େଇ ଆଣି ଛାଟିଦେବେ, ନା ତାକୁ ପ୍ରିନ୍ସିପାଲଙ୍କ କତିକି ନେଇଯିବେ, ନା ତାଙ୍କ ଘରେ ଜଣେଇବେ, ନା ତାକୁ ବସିକି ବୁଝେଇବେ, ନା ତ ସିଗାରେଟ୍ ଟାଣନା, ସିଗାରେଟ୍ ଟାଣିବା ଖରାପ, ମାନେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଏମିତି ତାକୁ ବୁଝେଇବେ? କ'ଣ କରିବେ? ତ ଚାରିଟା ଯାକ ଅପସନ୍ ଆମକୁ ଠିକ୍ ଲାଗୁଛି। ହଁ, ଯଦି ବି ସେ ପିଲାଟା ବଦମାସ, ତ ମାଡ଼ ଦରକାର, ତ ଠିକ୍ ଲାଗୁଛି। ତ ଏଇସବୁ ପ୍ରୋବ୍ଲେମ୍ ଆମେ ଚାରିଟା ଯାକ ଠିକ୍ ଲାଗୁଛି, କିନ୍ତୁ ଆମକୁ କ'ଣ ଗୋଟିଏ ଠିକ୍ ମାରିବାର ଅଛି। ତ କେଉଁଟା ଠିକ୍ ହେବ? ତ ଏଇଟା ଟିଚିଂ ଆପ୍ଟିଟ୍ୟୁଡ଼୍ କ୍ଲାସ୍ କରିବ, ଯେଉଁଟାକି ବିଇଡ଼ିର ଯେଉଁମାନେ ବିଇଡ଼ି କରିବ, ତ ବିଇଡ଼ିରେ ହିଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ ଟିଚିଂ ଆପ୍ଟିଟ୍ୟୁଡ଼୍। ତ ଏଇଟା ହିଁ ବହୁତ ଭଲସେ ହିଁ ପଢ଼ାଯିବ। 10 ମାର୍କରୁ ଟ୍ରାଏ କରିକୁ ତୁମେ 10 ମାର୍କ ହିଁ ରଖିବା ପାଇଁ। ତ ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ସିଲାବସ୍ କ'ଣ କ'ଣ ରହିଲା। ଏ ନୋଟିସଟା ଆସିଛି। ତ ଏସବୁ ଜାଣିଥିବ, ଡେଟ୍ ଅଛି 31 ତାରିଖରେ ଆମର ଏକ୍ଜାମ୍ ଅଛି। ତ ବୋଥ୍ ଆର୍ଟ୍ସ ସାଇନ୍ସ ପିଲାଙ୍କର ଏକ୍ଜାମ୍ 31 ତାରିଖ ଅଛି, ଫାର୍ଷ୍ଟ ସିଟିଂ ଅଛି। ତ MEd ପିଲାଙ୍କ ଏଣ୍ଟ୍ରାନ୍ସ ପାଇଁ ବର୍ତ୍ତମାନ ନୋଟିଫିକେସନ୍ କିଛି ଆସିନାହିଁ। ତ ଗୁଡ଼ାଏ ସିଟ୍ ରହୁଛି, ପ୍ରବଳ ସିଟ୍ ରହୁଛି, ଏଥର ଆରାମସେ ହେଇଯିବ। ଯଦି ଦେଖ, ବର୍ତ୍ତମାନ ଯେତିକି ଆମ ପାଖରେ ପଢ଼ୁଛ, ମାନେ ବର୍ତ୍ତମାନ ଯେଉଁ କ୍ଲାସ୍ ରହିବ, ସେ କ୍ଲାସ୍ ଯେଉଁ ପଢ଼ୁଛ, ପଢ଼ିକି ଆମକୁ ଯଦି ଏଣ୍ଟ୍ରାନ୍ସ ଦେଲା ପରେ ଆସି ଆମକୁ କମେଣ୍ଟ ବକ୍ସରେ ଜଣେଇବ କେମିତି ହେଇଛି, ହେଲା। ଆମେ 100% ଗ୍ୟାରେଣ୍ଟି ଦେଉଛୁ, ଯଦି ବି ଯାହା ବି ଆମେ ପଢ଼ଉଛୁ, ତୁମେ ଫଲୋ କଲ, ତାକୁ ସିଓର ଫଲୋ କଲ, ତ ତୁମେ 100% ତୁମର ଯେକୌଣସି ବିଇଡ଼ି କଲେଜ ହେଇଯିବ। କାହିଁକିନା ଯେଉଁ 2300 ସିଟ୍ ରହୁଛି, 2350 ସିଟ୍ ରହୁଛି, କାରଣ ଆମ ପାଖରେ 2350 ପିଲା ହିଁ ପଢ଼ିବେନି, ହେଲା। ପିଲା ଆମ ପାଖରେ କମ୍ ପଢ଼ିବେ। ତ ଯେତିକି ପଢ଼ିବ ସେତିକି ମୁଁ ସେତିକି ଗ୍ୟାରେଣ୍ଟି ଦିଆହେଉଛି କି ସେତିକି ଯେକୌଣସି ଗୋଟେ କଲେଜର ଆରାମସେ ମିଳିଯିବ, ହେଲା। ସେତିକି ଗୋଟେ କଲେଜରେ, ଯେକୌଣସି କଲେଜରେ ଆରାମସେ ମିଳିଯିବ, ଟେନସନ୍ ନେବାର ନାହିଁ। ରିଜର୍ଭେସନ୍ ରହୁଛି, ସେ ରିଜର୍ଭେସନ୍ କଥା ଭୁଲିଯାଅ, ଆରାମସେ ତୁମେ ହେଉଛି ବର୍ତ୍ତମାନ ପଢ଼ି ଚାଲ। ଯେଉଁମାନେ ଜେନେରାଲ୍ ଅଛି ତାଙ୍କ ପାଇଁ ବହୁତ କିଛି ସିଟ୍ ଅଛି, ଯେଉଁମାନେ OBC ଅଛ ସେମାନଙ୍କ ବହୁତ କିଛି ସିଟ୍ ଅଛି। ଆଉ ଯେଉଁମାନେ ତ ହେଉଛି ମାନେ SC ST ରହିଲ, ତ ସେମାନେ ଯେଉଁ ଟିକିଏ ପରିଶ୍ରମ କରିଦେବ, ଆରାମସେ ତୁମ ମନ ମୁତାବକ କଲେଜ ତୁମେ ପାଇଯିବ। ସମସ୍ତଙ୍କର କିଛି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବହୁତ ଭଲ ଅଛି, ସବୁ ଭଲ ଅଛି। କେବଳ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା କ'ଣ କ'ଣ ଟପିକ୍ ରହିଲା, କ'ଣ ନାହିଁ। ଏସବୁ ଅଲରେଡ଼ି ପଢ଼ି ସାରିଥିବ। ହଁ, ଆସିଗଲା। ବର୍ତ୍ତମାନ ଏଇଟା ଆସିଲା ସେକ୍ସନ୍ 1। ଯେଉଁ ସେକ୍ସନ୍ 1 ରହିଲା, ସେଇଟା ବୋଥ୍ ସାଇନ୍ସ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିବ ସେକ୍ସନ୍ 1ଟା। ତ ସେମାନେ ହିଁ ସେମ୍ ମାର୍କ ଦେବେ। ତ ଏଟା ରହିଲା ଆମର 10 ମାର୍କ ଆସିବ କହୁଛି, ଲାଙ୍ଗୁଏଜ୍ ଇଂଲିଶରୁ ଆସିବ, 10 ମାର୍କ ଆସିଲା। ଜେନେରାଲ୍ ଆୱାରନେସ୍ ଆସିଲା, 10 ମାର୍କ ଆସିଲା। ତ ରିଜନିଂ ଆସିଲା, 10 ମାର୍କ ଆସିଲା। ଯେଉଁଟାକି ରିଜନିଂ ଟ୍ରାଏ କରିବା କି ଗୋଟେ ଦୁଇଟା ସେମିତି କିଛି ଟପିକ୍କୁ ମାନେ ରିଜନିଂ କମ୍ପ୍ଲିଟ୍ କରିବା ପାଇଁ। ତ ସବୁ ଟପିକ୍ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ଟ୍ରାଏ ମାନେ ମୋତେ ଲାଗୁଛି କି ରିଜନିଂ କମ୍ପ୍ଲିଟ୍ ହେବ ନାହିଁ, ତ ଟ୍ରାଏ କରିବା କି ରିଜନିଂ କିଛି ଗୋଟେ ଦୁଇଟା କ୍ଲାସ୍ କରିବା ପାଇଁ। ତ ମେନ୍ ହେଲା ଟିଚିଂ ଆପ୍ଟିଟ୍ୟୁଡ଼୍ ଆରାମସେ ହେବ, ପ୍ରତ୍ୟେକ ଦିନ କ୍ଲାସ୍ ହେବ କି 2 ଦିନ 2 ଦିନ ଗୋଟେ ଦିନ ଗ୍ୟାପ୍ରେ କ୍ଲାସ୍ ହେଇପାରେ। ତ ସେଟା କିଛି ଟେନସନ୍ ନାହିଁ। ବର୍ତ୍ତମାନ ଏଇ ଯେଉଁ ଚାରିଟାରୁ ଆଇଲା, 40 ମାର୍କ ଆସିଲା। ତ ଯେଉଁ 40 ମାର୍କ କମନ୍ ରହିଲା, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲା କ'ଣ କରିବେ ନା ଏ 40 ମାର୍କ ପାଇଁ ହେଉଛି ପ୍ରିପେୟାର କରିପାରିବେ। ତ ସେମ୍ ଅଛି, ଏଇ ଲେଖା ହେଇଛି ଆର୍ଟ୍ସ ଷ୍ଟ୍ରିମ୍, କିନ୍ତୁ ହେଉଛି ସାଇନ୍ସ ପିଲାମାନଙ୍କ ପାଇଁ ସେମ୍ ଅଛି, ହେଲା। ତ ତାପରେ ଆସିଲା ହେଉଛି ଜେନେରାଲ୍ ଇଂଲିଶ ଆସିଲା। ଅନ୍ୟ ଯେଉଁ 60 ମାର୍କ ରହିଲା, 40 ଗଲା, ଉପରରୁ 40 ଗଲା, ତ 60 ଏଇଟା ଚେଞ୍ଜେସ୍ ଆସିବ। କ'ଣ ଚେଞ୍ଜେସ୍ ଆସିବ? ସାଇନ୍ସ ପିଲାଙ୍କର ଆର୍ଟ୍ସ ପିଲାଙ୍କର ଚେଞ୍ଜେସ୍ ଆସିଲା। ତ ଜେନେରାଲ୍ ଇଂଲିଶ ଯେଉଁ ଆର୍ଟ୍ସ ପିଲାମାନଙ୍କର ଗୋଟେ ଲାଭ ହେଲା କ'ଣ, ସେମାନେ ଉପରୁ ବି ଇଂଲିଶ ମାନେ 10 ମାର୍କ ପାଇଲେ, ତଳେ ଆମର ତ ଆର୍ଟ୍ସ ସବଜେକ୍ଟ ଇଂଲିଶରୁ ବି 10 ମାର୍କ ପାଇଲେ। ତ 25 ଏଇଠି ଇଜିଲି ଆସିଗଲା। ତ ଯେଉଁମାନେ ପ୍ରିପେୟାର କରୁଛ, ତ ଏଇ ଇଂଲିଶ ଉପରେ ଟିକେ ଫୋକସ୍ କର। ତ ଅଲରେଡ଼ି 25ରୁ ଯଦି 20 ରଖୁଛ, ଆରାମସେ ଭଲ ସ୍କୋର୍ ହେବ। ତାର ଓଡ଼ିଆ 10ରୁ ନିହାତି ବହୁତ ଇଜି ଆସିବ, ପ୍ୟାସେଜ୍ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ୟାସେଜ୍ ଗୋଟେ କରିବ, ଗ୍ରାମାର କରିବ, କିଛି ପ୍ରୋବ୍ଲେମ୍ ନାହିଁ, ଇଜିଲି ହେଇଯିବ। ଯଦି ତୁମେ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ଯାହାର ବି ୱିକ୍ ଅଛି, ଯଦି ତୁମେ 20ରୁ 10 ବି ରଖୁଛ, ତଥାପି ଭଲ ସ୍କୋର୍ କରିବ। ଆଉ ଜୋଗ୍ରାଫି ଟ୍ରାଏ କରିବ କି 15ରୁ 10 ରଖିବା ପାଇଁ। ତ ଏତିକି ରଖିଲା ପରେ ତୁମର ସିଓର, 100% ସିଓର କି ତୁମର ହେଇକି ଅଛି, ହେଲା। କେହି ଜଣେ ବି କାଟି ପାରିବେନି ତୁମର କେଉଁ କଲେଜର ମାନେ ହେଲା କି ନାହିଁ। 100% ଦେଉଛି କି ତୁମର ହେଇଯିବ। ମାନେ ଯେତେବେଳେ ମୁଁ 100% କହୁଛି, ସେମାନେ ଯେଉଁ ବାୟୋଜ୍ଞାନ ପିଲା ହିଁ ଜାଣିପାରୁଥିବେ 100%ର ଯେଉଁ ମାନସ ସାର୍ କହୁଛନ୍ତି 100%, ତା ଭ୍ୟାଲୁଟା କ'ଣ ହେଲା। 100% ହିଁ ହେବ। ଏ ଇଂଲିଶ ରହିଲା, କିଛି ନାହିଁ, କିଛି ଇଂଲିଶର ଆର୍ଟ୍ସ ପିଲାଙ୍କର କିଛି ନାହିଁ। ଦେଖ, କମ୍ପ୍ରିହେନ୍ସନ୍ ରହିଲା, କିଛି ନାହିଁ, ଏସବୁ ଆରାମସେ ଜଲ୍ଦି କମ୍ପ୍ଲିଟ୍ କରିବେ। ଆମ ଯେଉଁ ଅମୃତା ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ଭଲ ହିଁ ପଢ଼ାନ୍ତି। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେ ବହୁତ ଭଲ ହିଁ ପଢ଼ାନ୍ତି। ତାଙ୍କୁ ଭଲ ପଢ଼ାନ୍ତି ବୋଲି ତାଙ୍କୁ ଏଡ଼୍ କରାହେଇଛି। ଆଉ ସେମାନେ ମାନେ ସିଏ ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ ରାଜି ହେଲେ, ସେତିକି ତାଙ୍କୁ thank you ଦିଆହେଉଛି। ତ ସିଏ ଯାହା ହଉ, ମାନେ ସ୍ୱ ଇଚ୍ଛାରେ ସିଏ ଆସୁଛନ୍ତି, ତ ସେମାନେ ସିଏ ପଢ଼େଇବେ, ଭଲ ପଢ଼ାଉଛନ୍ତି, ତ ତାଙ୍କୁ ବି ଜଏନ୍ କରାହେଇଛି। ଠିକ୍ ଅଛି। ହଁ, ତାପରେ ଆସିଲା ଆମର ଆର୍ଟ୍ସ ସବଜେକ୍ଟ ଗଲା। ତ ଆର୍ଟ୍ସ ଗଲେ ହେଉଛି ଆର୍ଟ୍ସ ପୁରା ମାନେ ଯେତିକି ରହିଲା ଆର୍ଟ୍ସ ସବୁ ଅମୃତା ମ୍ୟାଡ଼ାମ୍ ସମ୍ଭାଳିବେ। ତାପରେ ଆସିଲା ଆମର ସାଇନ୍ସ ଷ୍ଟ୍ରିମ୍। ତ ସାଇନ୍ସ ଷ୍ଟ୍ରିମ୍ରେ ଆସିଲା ହେଉଛି କ'ଣ ଆସିଲା ନା ଆମର ହେଉଛି ସେମ୍ ଆସିଲା ଯେଉଁ କହିଥିଲି, ଲାଙ୍ଗୁଏଜ୍ ସ୍କିଲ୍ ରହିଲା, ଜେନେରାଲ୍ ଆୱାରନେସ୍ ରହିଲା, ରିଜନିଂ ରହିଲା, ଟିଚିଂ ଆପ୍ଟିଟ୍ୟୁଡ଼୍ ରହିଲା, ଏସବୁ ରହିଲା। 10 10 ମାର୍କ ଆସିଲା। ତ ଟିଚିଂ ଆପ୍ଟିଟ୍ୟୁଡ଼୍ ଆମର ପଢ଼େଇବେ ଭୁବନ ସାର୍ ପଢ଼େଇବେ। ପଢ଼େଇଲେ। ତାପରେ ଆସିଲା କ'ଣ ନା ଆମର ଆରାମସେ ଏଇଟା 10 ମାର୍କରୁ ତୁମେ ଇଜିଲି ପଡ଼ିଯିବ। ମାନେ ଏମିତି ବି କ୍ୱେଶ୍ଚନ୍ ପ୍ରିପାରେସନ୍ କରାହେବ, ଏମିତି ଭୁବନ ସାର୍ କ୍ୱେଶ୍ଚନ୍ ପ୍ରିପେୟାର କରାଇବେ, ତ ଇଜିଲି ତୁମେ 10ରୁ 10 ରଖିଦେବ। ହେଲା, ଲାଗିବ ଯେ କି ହଁ, ଏଇଟା ଇଜି କ୍ୱେଶ୍ଚନ୍, କାରଣ ଏଇଟା ହିଁ ବିଏଡ଼୍ରେ, ଏଇଟା ହିଁ ମେନ୍ ହେଲା ବିଏଡ଼୍ର ପାଠ। ଇଏ ସବୁ କିଛି ନାହିଁ, ବିଏଡ଼୍ର ପାଠ ଏଇଟା ହିଁ ଅଛି। ତୁମେ ଯଦି ସିଲେକ୍ଟ ହେଇଯାଉଛ, ତ ଏଇଟା ହିଁ ପଢ଼ିବ ସବୁ ଯେତିକି ପଢ଼ିବ ସବୁ ଏଇଆକୁ ହିଁ ପଢ଼ିବ। ଠିକ୍ ଅଛି। ତ ଏଇଟା ହିଁ ଇଜିଲି ହେଇଯିବ। ଦେଖ କ'ଣ ଆସିଲା, ଫିଜିକାଲ୍ ସାଇନ୍ସ ଆସିଲା ଆମର 20 mark, biological science 20 mark, mathematics 20 mark। ଆରାମସେ ଦେଖ, ତ ଫିଜିକାଲ୍ ସାଇନ୍ସ ଆରାମ ଯଦି 15 ରହିଲା, ଯଦି ବି ଯେଉଁମାନେ ବଟନୀ ଜୁଲୋଜି ଅଛନ୍ତି, ତ ସେମାନେ ଆରାମସେ 20ରୁ ଇଜିଲି ରଖିପାରିବେ, ହେଉଛି 20 ପାଖାପାଖି ରଖିପାରିବେ କି 15 ଟୁ 18, 20 ଭିତରେ ରଖିଦେବେ। ଯଦି ଲେଟ୍ 15 ରଖିବେ, ସମସ୍ତଙ୍କୁ ରହିଲେ 15। ଏ ବି ମ୍ୟାଥମେଟିକ୍ସ, କାହାର ବି ମ୍ୟାଥମେଟିକ୍ସ ଖରାପ ହେଉଛି, ତ 10 ଧର। ତ 10, 15, 15 କେତେ ହେଲା? 40 ହେଲା। ତ ଏଟାରୁ ଆସିଲା 60ରୁ 40 ଆସିଲା। ତ ସେଟାର ଯେଉଁ 40 ରହୁଛି, ତ 40ରୁ ଆରାମସେ ଟ୍ରାଏ କରିକି ରିଜନିଂ ପାର୍ଟରୁ ଛାଡ଼ିଦିଅ, ରିଜନିଂରୁ ଆମର 2 ରଖ। ଇଂଲିଶରୁ ଯଦି 50, ଇଂଲିଶର 10 ଅଛି, ତାକୁ 7 ଧର। ହେଲା, 7, ଇଂଲିଶ 7 ଧର। ତାପରେ ଆସିଲା ଆମର ଟିଚିଂ ଆପ୍ଟିଟ୍ୟୁଡ଼୍ 10ରୁ 10 ଧର। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଟିଚିଂ ଆପ୍ଟିଟ୍ୟୁଡ଼୍ 10ରୁ 10 ରଖିବ। ତାପରେ ଆସିଲା କ'ଣ, ମଝିଟା ଆଉ ଗୋଟେ ଆସିଲା, ତ ସେଟା ଧର ହେଉଛି ଆମର ଜେନେରାଲ୍ ଆୱାରନେସ୍ ଆସିଲା, ତ ଜେନେରାଲ୍ ଆୱାରନେସ୍ 5 ଧର। ଠିକ୍ ଅଛି। ତ ଏଠି କେତେ ଆସିଲା? 27 ଆସିଲା। ତ 40 ପ୍ଲସ୍ 27 ଆରାମସେ ହେଇଯିବ। ତ ଏଇଟା ଧର ଏଇଟା 30 ରହିଲା, ତ 70, 100ରୁ 70 ଆସିଲା। କେହି କାଟିପାରିବେନି, ଗୋଟେ ମାର୍କ କେହି କାଟିପାରିବେନି, ଆରାମସେ ହେଇକି ଅଛି। ହେଲା, ମେନଲି ତ ମାନେ ଯାହା କୁହାହେବ ସେ ଅନୁସାରେ କମ୍ପ୍ଲିଟ୍ କରିବ। ଏ 13 ଡେଜ୍ଟା ଟିକେ ଅଧିକା ଟ୍ରାଏ କରିବ, ମାନେ ପରିଶ୍ରମ କରିବା ପାଇଁ। ଆଉ କେମିତି 13 ଡେଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ କରିବ, ତା ପାଇଁ ବି ଆମେ ଗୋଟେ ଭିଡ଼ିଓ ବନେଇବା, କେମିତି 13 ଡେଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ କରିବ। ତାପରେ ଫିଜିକାଲ୍ ସାଇନ୍ସ ଆରାମସେ, ଫିଜିକାଲ୍ ସାଇନ୍ସ ଯଦି ବି ଆମର କେହି ନ ପଢ଼ିବା ପାଇଁ ରାଜି ହେଉଛନ୍ତି, ତ ଫିଜିକାଲ୍ ସାଇନ୍ସ ବହୁତ ଇଜି ଅଛି, ବହୁତ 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 ଇଜି ଅଛି। ଫିଜିକାଲ୍ ସାଇନ୍ସର କିଛି ଆଟମିକ୍ ଷ୍ଟ୍ରକ୍ଚର୍ ମନେ ରଖିବାର ଅଛି, କେମିକାଲ୍ ରିଆକ୍ସନ୍ ଇକ୍ୱେସନ୍ ବହୁତ, ମାନେ class 6, 7, 8, class 6, 7, 8 chapter ଦେଖିଦେବ ଆରାମସେ। ଯଦି ସେତିକି ବହି ମାନେ କଭର୍ କରିଦେଲ, ଆରାମସେ ଆସିଯିବ 6, 7, 8। ହେଲା, ସେଇ ନର୍ମାଲ୍ ବେସିସ୍ରୁ ହିଁ କ୍ୱେଶ୍ଚିନ୍ ଆସିବ, ନା କି ତୁମର 10th ଲେବୁଲ୍ରେ କ୍ୱେଶ୍ଚିନ୍ ଆସିବ। ତାର ଆସିଲା ମ୍ୟାଥମେଟିକ୍ସ ଆସିଲା। ମ୍ୟାଥମେଟିକ୍ସ ଏଇଟା ଆରାମସେ ମୁଁ ପଢ଼େଇବି, ଟ୍ରାଏ କରିବି ମାନେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଚାପ୍ଟର ସାରିବା ପାଇଁ। ଠିକ୍ ଅଛି। ତ ବାୟୋଲୋଜି ସାଇନ୍ସ ତ ଯେଉଁମାନେ ମାନେ ଜାଣି ପଢ଼ୁଥିବ ବାଇଜ୍ଞାନରୁ ଜାଣିଥିବ ବାୟୋଲୋଜି ସାଇନ୍ସ କେମିତି ପଢ଼ା ହୁଏ, ତ ବାୟୋଲୋଜି ପଢ଼ା ହେବ। ଠିକ୍ ଅଛି। ତ ଏତିକି ସରିଲା। ମେନ୍ ଆସିଲା କ'ଣ, ମେନ୍ ହେଲା ମୁଁ ହେଉଛି ସମ୍ଭାଳିଲି କ'ଣ ହେଲା ହେଉଛି ସାଇନ୍ସ ପାର୍ଟ, ଆମର ହେଉଛି ଅମୃତା ମ୍ୟାଡ଼ାମ୍ ସମ୍ଭାଳିଲେ ଆର୍ଟ୍ସ ପାର୍ଟ, ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ ସମ୍ଭାଳିଲେ ଆମର ହେଉଛି ଭୁବନ ସାର୍। ଆଉ ବି ଯାହା ପ୍ରୋବ୍ଲେମ୍ ରହୁଛି ସବୁ ମୁଁ କରାଇବି, କିଛି ଟେନସନ୍ ନେବାର ନାହିଁ, ମୁଁ ଅଛି ମାନେ ଟେନସନ୍ ନେବାର ନାହିଁ। ହେଲା, ସରିଲା, ଆଉ କିଛି ନାହିଁ। ତ ମେନ୍ ହେଲା ଯେତେ ପିଲାଙ୍କୁ ସେୟାର କରିବ, ତ ସେମାନେ କିଛି ଆର୍ଟ୍ସ ପିଲା ଥିବେ ଯେଉଁମାନେ କି କିଛି ବହି କିଣି ପାରୁନଥିବେ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ। ବୁକ୍ର ଦାମ ଆସୁଛି ପାଖାପାଖି 500 କି 600 ପାଖାପାଖି ଆସୁଛି, ବହୁତ ରେଟ୍ ହେଇଗଲାଣି। ତ ଡିସକାଉଣ୍ଟ ହେଇକି 400 ତ କେହି କମ୍ ନେବେନି ନା। ତ ଯେଉଁମାନେ ଟ୍ରାଏ କରୁଛ, ଆମେ ତାଙ୍କୁ ମାନେ PDF provide କରିବୁ, PDF ବି ପ୍ରୋଭାଇଡ଼ କରାହେବ, ଯେଉଁମାନେ କ୍ୱେଶ୍ଚନ୍ର PDF provide କରାହେବ। ତ ଜଏନ୍ ହେଇଯାଅ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ଫ୍ରି ଅଫ୍ କଷ୍ଟରେ ପଢ଼ିବ, ଆଉ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ହେଲା, ଯଦି ଯେଉଁମାନେ 400, ଯେଉଁମାନଙ୍କ ପଇସା ଅଛି କିଛି ନାହିଁ, ବହି ମାନେ ଟେଷ୍ଟ କିଣ, ଟେକ୍ସଟ ବୁକ୍ କିଣ ବା ହେଉଛି ତୁମର ଗାଇଡ଼ କିଣ। କିନ୍ତୁ ଯେଉଁମାନଙ୍କର ପଇସା ନାହିଁ, ପ୍ରୋବ୍ଲେମ୍ ରହୁଛି, ସମସ୍ତଙ୍କ କଣ୍ଡିସନ୍ ସେମ୍ ନୁହଁ ନା। ବର୍ତ୍ତମାନ ଯେଉଁ କରୋନା ଆସିଲା, କରୋନା ପାଇଁ ସମସ୍ତଙ୍କ କଣ୍ଡିସନ୍ ପୁରା ଖରାପ ହେଇଯାଇଛି, ଆଉ ଆହୁରି ବି କରୋନା ଆସୁଛି। ହେଲା, ତ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଯଦି ତୁମର ବିଏଡ଼୍ ଜଏନ୍ କରିଛ, ସୁବର୍ଣ୍ଣ ସୁଯୋଗ ରହୁଛି, ଜଲ୍ଦି ହିଁ ଏଇଟା ହେଉଛି, କାରଣ ହେଉଛି ଅଲରେଡ଼ି 2000 ମାନେ ହେଉଛି 22 ସରିବା ଉପରେ।
ତ ଜଲ୍ଦି ହିଁ ତୁମର ଏଇ ବ୍ୟାଚ୍ରେ ଜଲ୍ଦି ହିଁ କମ୍ପ୍ଲିଟ୍ ହେବ, ଜଲ୍ଦି ହିଁ ତୁମର ହେଉଛି 2 ବର୍ଷ ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଯିବ। ତ ଜଲ୍ଦି ହିଁ ଜଏନ୍ ହେଇଯାଅ, ଜଲ୍ଦି ହିଁ ସାଙ୍ଗମାନଙ୍କ ସେୟାର କର। ହଁ, ସେୟାର କର, ମଷ୍ଟ ହେଲା ସେୟାର କର। ଲାଇକ୍ ତ ତୁମେ କରିଦେଉଛ ବର୍ତ୍ତମାନ, କାରଣ ତୁମମାନ ଭଲ ପାଇଁ ପଢ଼ାଉଛ ନା, ତ ଲାଇକ୍ ତ କରୁଥିବ, ସେ ଅଲରେଡ଼ି ସବସ୍କ୍ରାଇବ୍ କରିକି ଅଛ, ତ ମେନଲି ସେୟାର କର। ସେୟାର କାହାକୁ କର? ଯେଉଁମାନେ କିଛି ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଆଟଲିଷ୍ଟ ମାନେ ଗୋଟେ ଷ୍ଟାଟସ୍ରେ ପକାଇ ସାରିଲା ପରେ ବହୁତ ପିଲା ଜଏନ୍ ହେବେ। ତ ଯେତେ ବହୁତ ପିଲା ଜଏନ୍ ହେବେ, ତ ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ହଁ, ଗୋଟେ ପୁରା କୋର୍ସ କମ୍ପ୍ଲିଟ୍ କରିବା ପାଇଁ, ପୁରା କୋର୍ସ କମ୍ପ୍ଲିଟ୍ କରିବା ପାଇଁ, ପୁରା ମାନେ ଯାହା ବି ଆମେ ବାକି ରଖୁ ପୁରା ସାରିବା ପାଇଁ। ଯଦି ବି ପିଲା ଆମ ପାଖରେ ବର୍ତ୍ତମାନ 10-15 ପିଲା ପଢ଼ୁଛନ୍ତି ଅନଲାଇନ୍, ପୁରା ଲାଇଭ୍ କ୍ଲାସ୍ 10ରୁ 15 ରହୁଛନ୍ତି, ତ ଆମକୁ ଗୋଟେ ସେଟା ହିଁ ମୋଟିଭେସନ୍ ମିଳିବ କି ହଁ, ପିଲା କ୍ଲାସ୍ କରୁଛନ୍ତି, ଆମେ ଗୋଟେ ପଙ୍କ୍ଚୁଆଲ୍ ହଉ କି ହଁ, ପିଲା କୋର୍ସ କମ୍ପ୍ଲିଟ୍ କରିବା ପାଇଁ ହେଲା। ଯଦି ପିଲା ରହୁନାହାନ୍ତି, ତ ଆମ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଟ୍ରାଏ କର କି ସବୁ ସେୟାର କରିବା ପାଇଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେୟାର କର। ଆଉ ତୁମର ବିଇଡ଼ି ଏଣ୍ଟ୍ରାନ୍ସ କେମିତି ହେବ, କେମିତି ତୁମେ ଗୋଟେ କଲେଜରେ, ଭଲ କଲେଜରେ ପାଇବ, ସେଟା ହେଉଛି ଆମ ଉପରେ ଛାଡ଼ିଦିଅ, ହେଲା। ତୁମେ କ'ଣ କରିବ ନା, ଯାହା କୁହାହେଉଛି ସେୟାକୁ ଫଲୋ କର, ମାନେ ପଢ଼ାପଢ଼ି କଥା କୁହ। ସେୟାର ସବସ୍କ୍ରାଇବ୍ ନା, ସେୟାର ସବସ୍କ୍ରାଇବ୍ ତ ତୁମେ କରିବ, କିନ୍ତୁ ଯାହା କୁହାହେଉଛି ସେ ଅନୁସାରେ ପଢ଼ାପଢ଼ି କର। ସେ ପଢ଼ାପଢ଼ି କର, ଆରାମସେ ତୁମର ବିଇଡ଼ି ହେଇକି ଅଛି। ତ ଠିକ୍ ଅଛି, thank you everyone. Join ହେଇଯିବ, ହେଲା। ଆମେ ଲାଇଭ୍ କ୍ଲାସ୍ ରହିବ 7 PM ପାଖାପାଖି। ଟାଇମ୍ ଟେବୁଲ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କରେ ଦେଇଦେବୁ, ତ ସେ ଅନୁସାରେ ଟାଇମ୍ ଟେବୁଲ୍ ଅନୁସାରେ ଜଏନ୍ ହେଇଯିବ ଆସିକି, ହେଲା। Bye bye.